ପୂଜ୍ୟତେ ଲୋକଂ ଗୁଣହୀନଂ ନ ପୂଜ୍ୟତେ। ଏମିତି ଏକ ଗୁଣବାନ ବ୍ୟକ୍ତି, ସରଳ ନିଷ୍କପଟ, ଛାତ୍ରବତ୍ସଳ, ବନ୍ଧୁବତ୍ସଳ, ସ୍ନେହୀ ମଣିଷ, ସମସ୍ତଙ୍କ ପ୍ରିୟ କଳାହାଣ୍ଡି ଜିଲ୍ଲାର ନର୍ଲା ରୋଡ ଜୟଦୁର୍ଗା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଶ୍ରୀ ବାସୁଦେବ ସେନାପତିଙ୍କ ଗତ 22 ତାରିଖ ଗୁରୁବାର ରାତିରେ ପରଲୋକ ହୋଇଯାଇଛି। ପଞ୍ଚମହାଭୂତରେ ଗତକାଲି ବିଲୀନ ହୋଇଯାଇଛନ୍ତି ତାଙ୍କର ପାର୍ଥିବ ଶରୀର। କଟକ ବଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସମସ୍ତ ପ୍ରିୟଜନ, ପତ୍ନୀ ଓ ଦୁଇ ଝିଅ ସହ ସେନାପତି ପରିବାରକୁ ଛାଡ଼ି ଚାଲିଯାଇଛନ୍ତି ଅଫେରା ରାଇଜକୁ। ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କ ପିତୃଗ୍ରାମ ରୁପ୍ରାର ଆବାଳ ବୃଦ୍ଧବନିତା ସମସ୍ତେ ଝୁରି ହେଉଛନ୍ତି ତାଙ୍କ ଗୁଣଗାରିମାକୁ। ରୁପ୍ରା କ୍ରିକେଟ କ୍ଲବର ପୂର୍ବତନ ଅଧିନାୟକ ତଥା ଅଲରାଉଣ୍ଡର ବାସୁଦେବ ସେନାପତିଙ୍କ ଶେଷ ଦର୍ଶନରେ ଯୁବ ସମାଜର ଭିଡ଼ ଜମିଥିଲା। ରୁପ୍ରା ଗାଁର ଝିଅ ଅଂଶିକା ପିତାଙ୍କ ଶେଷ ଦର୍ଶନ ସାରି ସାତ ପ୍ରଦକ୍ଷିଣ ଦେଇ ସ୍ୱର୍ଗତ ପିତାଙ୍କୁ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ବାସୁଦେବ ସେନାପତିଙ୍କ ବିୟୋଗରେ ନର୍ଲା ତଥା ରୁପ୍ରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନର୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।